ଚାଲ, ଫାଇନାଲ ମ୍ୟାଚରେ ବିଜୟ ହାସଲ କରିଛି ଆଜିର ୱିନର ବାଙ୍ଗରଡା।
ଫାଇନାଲ ମ୍ୟାଚ୍ର ଫାଇନାଲ ପର୍ଯ୍ୟାୟ, ଯେଉଁଥିରେ ମାନେ ସମସ୍ତେ ଏକ୍ସାଇଟେଡ୍ ଥାନ୍ତି, ସେଇ ପର୍ଯ୍ୟାୟ ବର୍ତ୍ତମାନ ପହଞ୍ଚି ସାରିଛି। ସେଇ ପର୍ଯ୍ୟାୟ ହେଉଛି ଯେ ଆମକୁ କପ୍, ୱିନର ଆଉ ରନର, ତା ସହିତ man of the match, man of the series ଆଉ ବି ଗୁଡ଼ାଏ ପ୍ରାଇଜ୍ ଅଛି। ଆପଣ ଦେଖିପାରୁଥିବେ ପ୍ରାଇଜ୍ ମାନେ ଗୋଟିଏ ପରେ ଗୋଟିଏ, ଟୋଟାଲ 7ଟା ନା 8ଟା ଅଛି। ତ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଆନାଉନ୍ସ କରିବା। ଏଇ ମ୍ୟାଚ୍ ମାନେ ଖେଳାଯାଇଥିଲା ଫାଇନାଲ ବାଙ୍ଗରଡା ଭର୍ସେସ୍ ଜେନାପୁର। ଆଉ ଆଜିର ମ୍ୟାଚ୍ ବହୁତ ମାନେ ୱାନ୍ ସାଇଡ୍ ହେଇଥିଲା, କିନ୍ତୁ ପ୍ରେସର ମ୍ୟାଚ୍ ହେଇପାରେ ନ ହେଇପାରେ। ଖେଳ କ୍ରିକେଟ ଖେଳ ଅନିଶ୍ଚିତର ଖେଳ। ତେଣୁ ଦୁଇ ଟିମ୍ ବହୁତ ବଢ଼ିଆ ଖେଳ କରିଥିଲେ, କିନ୍ତୁ ସେଇ ମଧ୍ୟରେ କିଏ କିଏ ଯଦି ବି ଯିଏ ବି ଜିତିବ, କିଏ ବି ଜଣେ ହିଁ ଜିତିବ। ତେଣୁ ମାନେ ଆମର ମୋ ତରଫରୁ ବେଷ୍ଟ ୱିଶେସ୍ ରହିବ ଦୁଇ ଟିମ୍ ପାଇଁ, କାରଣ ଦୁଇ ଟିମ୍ ଦୁହେଁ ବହୁତ ବଢ଼ିଆ ଖେଳ ପ୍ରଦର୍ଶନ କରିଥିଲେ, କାରଣ ସେଥିପାଇଁ ସେମାନେ ଫାଇନାଲରେ ପ୍ରବେଶ କରିଥିଲେ। ଚାଲ ତେବେ ଆମର ଆଜିର ମୁଖ୍ୟ ଅତିଥି ଭାବେ ବଳରାମ ଜେନା ଭାଇଙ୍କୁ ଆମେ ଅନୁରୋଧ କରୁଛୁ, ସେ ଆମ ସହିତ ଯୋଗ ଦେବେ। ଆଉ ସେଇ ମ୍ୟାନ୍ ଅଫ୍ the match ଯେଉଁଟାକି ବଳରାମ, ବାଙ୍ଗରଡା ଟିମ୍ର ବଳରାମ। ବଳରାମ ଭାଇ, please come on to the stage. ଆଉ ଆପଣ ଏଇ ମ୍ୟାନ୍ ଅଫ୍ the ମ୍ୟାଚ୍ର ସିଲ୍ଡକୁ ଆମ ବଳରାମ ଭାଇଙ୍କ ହାତରେ ନିଅନ୍ତୁ। ବହୁତ ବଢ଼ିଆ ବଳରାମ, ଆପଣଙ୍କର ପରଫର୍ମାନ୍ସ ଗୋଟିଏ ପରେ ଗୋଟିଏ ମ୍ୟାଚ୍ରେ ବହୁତ ବଢ଼ିଆ ଥିଲା, ଏଇ ମ୍ୟାଚ୍ରେ ବହୁତ ବଢ଼ିଆ ରହିଲା। ବଳରାମ ଟିକେ, ବଳରାମ ଟିକେ। ତ ବଳରାମ, ଆଜିର ଫାଇନାଲ ମ୍ୟାଚ୍ ଜେନାପୁର ଭର୍ସେସ୍ ଆପଣଙ୍କ ଗାଁ, ଆଉ ଜେନାପୁର ଆମର ବି ଗାଁ, ତେଣୁ କେମିତି ମ୍ୟାଚ୍ଟା ଥିଲା? କାରଣ ଜେନାପୁର ସହିତ ଆପଣ କେବେ ଆଗରୁ ବି ମ୍ୟାଚ୍ ଖେଳିନାହାନ୍ତି, ଏଇଟା ପ୍ରଥମ ମ୍ୟାଚ୍, ଆଉ ପ୍ରଥମ ମ୍ୟାଚ୍ ପଡ଼ିଲା ଫାଇନାଲରେ ଯାଇକି। ତେଣୁ ଆପଣଙ୍କୁ କେମିତି ଲାଗିଲା ଆଉ ମ୍ୟାଚ୍ଟା କେମିତି ଥିଲା?
ଭଲ ଥିଲା ମ୍ୟାଚ୍ଟା। ଏଇଟା ଆମର ଏ ଗ୍ରାଉଣ୍ଡରେ ବୋଲିଂ ଫିଲ୍ଡ, ବୋଲିଂ ଗ୍ରାଉଣ୍ଡ ଏଇଟା ଫାଷ୍ଟ ୱିନ୍ କରି, ଟସ୍ ୱିନ୍ କରି ଆଙ୍କେ ଫାଷ୍ଟ ବୋଲିଂ ନେଇକିରି କରିଥାନ୍ତେ। ବୋଲିଂର ତାଙ୍କର ନିଷ୍ପତ୍ତି ଭାବିଥିଲେ ତାଙ୍କର ବ୍ୟାଟିଂ ଭଲ ଷ୍ଟ୍ରଙ୍ଗ ଅଛି, ତାଙ୍କେ ବ୍ୟାଟିଂ ନେଇଥିଲେ, ବ୍ୟାଟିଂର ସ୍କୋର ବି ଭଲ କରିପାରିଲେନି ତାଙ୍କର।
ନା ନୀଳ କ୍ୟାପ୍ଟେନ୍, ନାଁଟା କହୁଥିବେ ଭାଇ, ନାଁଟା କହୁଥିବେ। ବଳରାମ ପ୍ରଥମେ ନେଲେ ମେଡାଲ, ତାପରେ କ୍ୟାପ୍ଟେନ୍ ନୀଳା, ବାଙ୍ଗରଡା ଟିମ୍ର ଚନ୍ଦନ ନା ଭୋଳା, ଦେବଦାସ। ବହୁତ ବଢ଼ିଆ ପ୍ରଦର୍ଶନ। ଆଉ ଏଇ ଆମର ଶ୍ରୀ ଶ୍ରୀ ରାଧାକୃଷ୍ଣ ଯୁବକ ସଂଘ ଯେଉଁ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ କରିଥିଲା, ତାର ଏଇ ଶେଷ ଦିନ। ସେଇ ଶେଷ ଦିନରେ ଆମର ମୁଖ୍ୟ ଅତିଥି ଭାବେ ବଳରାମ ଜେନା ବର୍ତ୍ତମାନ ମେଡାଲର ଦେଉଛନ୍ତି ସମସ୍ତ ଖେଳାଳିମାନଙ୍କୁ। ବହୁତ ବଢ଼ିଆ ଭାଇଚାରାର ଏବଂ କ୍ରିକେଟ ଖେଳ ସହିତ ଭାଇଚାରା ଗୋଟେ ପ୍ରଦର୍ଶନ ଇଏ ମେଡାଲ ଦେଇ ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି ବଳରାମ ଜେନା ଭାଇ। ଶମ୍ଭୁ, ତାପରେ ଲାଇନ୍ ଉପରେ ସିଲ୍ଲୁ, ରୋହିତ, ରବି, ଜୁଗନୁ, ଜିତେନ୍ଦ୍ର, ସୁଜଳ, ରାଜେନ୍ଦ୍ର, ରାଜେଶ, ଏମିତି 12 ଜଣ ପ୍ଲେୟର ଆମର ଏଇ ମ୍ୟାଚ୍ରେ ମେଡାଲ ଗ୍ରହଣ କରିବେ ରାମ ଭାଇଙ୍କଠୁ। ତ ବହୁତ ବଢ଼ିଆ। ଆଉ ଆମର ଦୁଇ ଦୁଇ ଜଣ ୟୁଟ୍ୟୁବର ବି ଏଇ ପିଚ୍ରେ, ତେଣୁ ଆପଣ ଚାହିଁଲେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏଇ ଭିଡ଼ିଓ ଦେଖିବା ପାଇଁ, ଯାହାଫଳରେ ଆପଣ ଏଇ ମ୍ୟାଚ୍କୁ ଆମେ କଏଦ କରିଥିଲୁ ମୋବାଇଲରେ, ତ ମୋବାଇଲ ଏବଂ ଡ୍ରୋନ୍ରେ ବି କଏଦ ହେଇଛି। ତ ଆପଣ ଦେଖିବେ ୟୁଟ୍ୟୁବ୍ ଜରିଆରେ ଏଇ ମ୍ୟାଚ୍ର ମଜା, କାରଣ ପ୍ରତ୍ୟେକଟି ଇମୋସନକୁ ଆମେ କଏଦ କରୁଛୁ ଆମ କ୍ୟାମେରାରେ। So I hope you like it. If you like, please do subscribe and share with your friends. ବହୁତ ବଢ଼ିଆ। ଜଗନ୍ନାଥ ଭାଇ, ଏଇ ଯୋଉ ଆମର ଟ୍ରଫି ଅଛି, ବେଷ୍ଟ ବୋଲର ହିସାବରେ ଆମ ଜେନାପୁର ପଟୁ ଲବକୁ ଦିଆଯିବ। ତେଣୁ ଲବ ଯଦି ଲବ I Hope ନାହାନ୍ତି ଲବ, ତେଣୁ ଲବ ଜାଗାରେ ଆମେ କ୍ୟାପ୍ଟେନ ଅନୁରୋଧ ସେ ଆସି ସେଇ ଟ୍ରଫିକୁ ଆମର ଜଗନ୍ନାଥ ଭାଇଙ୍କଠୁ ଗ୍ରହଣ କରନ୍ତୁ। ବହୁତ ବଢ଼ିଆ। ସୁଜୟ ଭାଇ ରିସିଭ୍ କରୁଛନ୍ତି ଜଗନ୍ନାଥ ଭାଇଙ୍କଠୁ।
ତ କିଛି ପଚାରିବାର ଥିଲା, କିନ୍ତୁ କ'ଣ କରିବା, ସେଇ ଜାଗା ଲବ ନାହାନ୍ତି, ନହେଲେ ମୁଁ ବହୁତ କ୍ୱେଶ୍ଚନ୍ କରିଥାନ୍ତି, କାରଣ ଲବକୁ ଆମେ ଦେଖିଛୁ ଆଗରୁ। Next will go for the best batsman, Mr. Happy from Bangalore. ବାଙ୍ଗରଡା ଟିମ୍ର ହାପି। ଆଉ ଏଇ ଟ୍ରଫି ପ୍ରଦାନ କରିବେ ଆମ ରାମ ଭାଇ। ରାମ ଭାଇ, ପ୍ଲିଜ କମ୍। ହ୍ୟାପି ବହୁତ ବଢ଼ିଆ ଖେଳ ପ୍ରଦର୍ଶନ କରିଥିଲେ ଆଉ ହ୍ୟାପିଙ୍କର ମୁଁ ଦେଖିଥିଲି ସେଇ 50 ରନ୍। ବହୁତ ବଢ଼ିଆ ଖେଳ ହ୍ୟାପି ଭାଇଙ୍କର। ଚାଲ, ବହୁତ ବଢ଼ିଆ। ନେକ୍ସଟ ଯିବା ଆମେ man of the series। Man of the series ଗ୍ରହଣ କରିବେ ଆମର ରୋହିତ ଭାଇ ବଳରାମ ଭାଇଙ୍କଠୁ। ତ ବଳରାମ ଭାଇ, ପ୍ଲିଜ ଆସନ୍ତୁ ଟିକେ ଆଗକୁ। Man of the series, Mr. Rohit from Jenapur. ତାଳି ହଉ, ତାଳି, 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 ତାଳି। ବହୁତ ବଢ଼ିଆ ରୋହିତ। ଆପଣ ପରଫର୍ମାନ୍ସ ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ଆପଣଙ୍କ ପରଫର୍ମାନ୍ସ ତ ବହୁତ ବଢ଼ିଆ ସବୁ ମ୍ୟାଚ୍ରେ ଥିଲା, କିନ୍ତୁ ଆଜି ଫାଇନାଲରେ କିଛି ଫିକା ପଡ଼ିଥିଲା। ଆଉ ମୁଁ ଆଶା କରିଥିଲି ଅଲଗା କଥା କିଛି, ମାନେ ରୋହିତ ତ ବେଟର ଆସିବ, ବଟ୍ କିଛି କମ୍ ବଲ୍ରେ ଷ୍ଟ୍ରାଇକ୍ ରେଟ୍ 200ରେ ଖେଳ ହେଇଥାନ୍ତା। ବଡ଼ ଖେଳ କଥା ଭାଇ, ଅନିଶ୍ଚିତତାରେ ଖେଳ, କିନ୍ତୁ ଆଜିର ମ୍ୟାଚ୍ଟା ସେତେ ହେଇନଥିଲା। କିନ୍ତୁ ଆପଣଙ୍କ ହାତରେ trophy, man of the series। ହେଲେ ଏଇ ସିରିଜଟା ନେବାର ପଛରେ କାରଣ କିଛି କୁହନ୍ତୁ, ମାନେ କେମିତି ଥିଲା ଏବେ ପୁରା ଜର୍ଣ୍ଣି?
ଆମ ପ୍ଲେୟର ମାନେ ବହୁତ ଭଲ ଖେଳିଥିଲେ। ତା ଫାର୍ ବେଟର ଆମର ଏଗେନ୍ଷ୍ଟ ଟିମ୍ ବହୁତ ଭଲ ବୋଲିଂ କରିଥିଲେ, ପରଫର୍ମାନ୍ସ ଦେଇଥିଲେ, ତେଣୁ ସେ ମ୍ୟାଚ୍ଟି ୱିନ୍ କରିଥିଲେ।
Thank you, thank you, thank you Rohit. ମାନେ ସଂକ୍ଷିପ୍ତ ଭାବରେ ଜଣେଇଲେ, ବଟ୍ ମୋ କ୍ୱେଶ୍ଚନର ଆନ୍ସର ପାଇଲିନି, କିନ୍ତୁ thank you. Jenapur team, Jenapur team ପାଇଁ ଟିକେ ଇଏ ଓ।
ହଁ, ଚାଲିଛି, ଚାଲିଛି, ଚାଲିଛି।
ତ ବର୍ତ୍ତମାନ ଟ୍ରଫି ଗ୍ରହଣ କରିବା ପାଇଁ ଆମେ ରାମ ଭାଇ ଆସନ୍ତୁ, ପ୍ଲିଜ ଆଗକୁ ଆସନ୍ତୁ। ଆମର ରନର ଅପ୍ରେ ଜେନାପୁର ଟିମ୍, ମିଷ୍ଟର କ୍ୟାପ୍ଟେନ ରାଜେନ୍ଦ୍ର।
ବହୁତ ବହୁତ ବଢିଆ।
Not bad. ବହୁତ ବଢ଼ିଆ ଖେଳ ପ୍ରଦର୍ଶନ ରାଜେନ୍ଦ୍ର। ହେଲା, ଯିବ। ହଁ, thank you Rajendra. ଆପଣ ଟ୍ରଫି ଟିକେ ଆଉ କାହାକୁ ଦେଇଦିଅନ୍ତୁ, ଆପଣ କିଛି କ୍ୱେଶ୍ଚିନ୍ ପଚାରିବେ। ଟ୍ରଫି ସହିତ ଏଇ 8001 ଆମ ରାମ ଭାଇଙ୍କଠୁ ଗ୍ରହଣ କରିବେ ରାଜେନ୍ଦ୍ର। ବହୁତ ବଢ଼ିଆ ଖେଳ ପ୍ରଦର୍ଶନ କରିଥିଲେ, କିନ୍ତୁ ଫାଇନାଲ କଥା, କିଛି ଅସୁବିଧା ନାହିଁ, ଖେଳ ହାର ଜିତର ରହିଛି। ବହୁତ ବଢ଼ିଆ। ଯିବ ରାଜେନ୍ଦ୍ର, ଟ୍ରଫିଟା ଦେଇଦିଅ, ପଚାରିବା କିଛି। ହେଲେ ରାଜେନ୍ଦ୍ର, ଆପଣ ବହୁତ ବଢ଼ିଆ ଖେଳ, ଚାରି ଚାରିଟା ମ୍ୟାଚ୍ ବହୁତ ବଢ଼ିଆ ଭାବରେ ଜିତିଥିଲେ, କିନ୍ତୁ ଏଇ ପଞ୍ଚମ ମ୍ୟାଚ୍ ଯେଉଁଟାକି ଆପଣ ଫାଇନାଲ ନେଇଥିଲା, କିନ୍ତୁ କିଛି କିଛି ଭୁଲ ପାଇଁ ଆଜି ଏଇ ଆମେ ରନର ଅପ୍ରେ ଉନ୍ନୀତ ହେଇଛୁ। କିନ୍ତୁ କିଛି କଥା ନାହିଁ, ଖେଳ ହାର ଜିତର ରହିଛି। ହେଲେ କ'ଣ କହିବେ, ମେଘ ପୁଣି ପଡ଼ିଲାଣି, କ'ଣ ଟିକେ କହିଦିଅନ୍ତୁ।
ଆମେ ତ ଭଲ ଖେଳିଥିଲୁ, ଫାଇନାଲ ଯାଏ ପହଞ୍ଚିଛୁ, କିନ୍ତୁ ଆଜିର ଏ ଫିଲ୍ଡ ଧୀମା ଯୋଗୁଁ ଆଜି ଆମର ବ୍ୟାଟିଂ ପରଫର୍ମାନ୍ସ ବହୁତ ଖରାପ ଥିଲା। ଡିଫେଣ୍ଡିଂ ପାଇଁ ଏଇଟା ବହୁତ ଛୋଟିଆ ସ୍କୋର। ଆମେ ଭାବିଥିଲୁ ଟାର୍ଗେଟ୍ ଯାହାହେଲେ 120, 130 ଦେବୁ ବୋଲି, କିନ୍ତୁ ତାହା ବିଫଳ ହୋଇଥିଲେ। ଆମ ବ୍ୟାଟ୍ସମ୍ୟାନ୍, ସବୁ ବ୍ୟାଟ୍ସମ୍ୟାନ୍ ବିଫଳ ହୋଇଥିଲେ। ଯାହା ବି ଆମେ ଚେଷ୍ଟା କରିଥିଲୁ ସଂଘର୍ଷମୟ ମ୍ୟାଚ୍ ହେବ ବୋଲି, ତାହା ଦେଖିବାକୁ ମିଳିନଥିଲା। ବାଙ୍ଗରଡା ବହୁତ ବଢ଼ିଆ ଖେଳିଥିଲେ, ପରଫର୍ମାନ୍ସ ବହୁତ ବଢ଼ିଆ ଦେଇଥିଲେ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଭାଇ।
Thank you, thank you. ବଢ଼ିଆ। ତେବେ ଚାଲନ୍ତୁ, ଏଇ ୱିନର ଶ୍ରୀ ରାଧାକୃଷ୍ଣ ଯୁବ ସଂଘର ବାଲିସାହିର ୱିନର 2024 ବାଙ୍ଗରଡା। ବଳରାମ ଭାଇକୁ ଅନୁରୋଧ କରୁଛି, ସେ ଆସି ୱିନର ଟିମକୁ ଟ୍ରଫି ପ୍ରଦାନ ଗ୍ରହଣ କରିବେ ଆମର କ୍ୟାପ୍ଟେନ ମିଷ୍ଟର ନୀଳ। ଚାଲ। ତା ସହିତ 10,001 ବଳରାମ ଭାଇ ଦେବେ ନୀଳଙ୍କୁ। କ୍ୟାପ୍ଟେନ ନୀଳ ବାଙ୍ଗରଡା ଟିମ୍ର ବହୁତ ବଢ଼ିଆ ଖେଳ ପ୍ରଦର୍ଶନ। ନୀଳ, ବର୍ଷା ଆସିଲାଣି, କିଛି ଖାଲି ଦୁଇ ପଦ, ଦୁଇ ପଦ, ଦୁଇ ପଦ। ତ ଆଜିର ମ୍ୟାଚ୍ ମାନେ ସେତେ ଖାସ୍ ନଥିଲା, କିନ୍ତୁ ୱାନ୍ ତରଫା ମ୍ୟାଚ୍, ଫାଇନାଲ ମ୍ୟାଚ୍। ଫାଇନାଲ ମ୍ୟାଚ୍ ମୁଁ ପୂର୍ବ କଥା କହିବି, ମାନେ ମ୍ୟାଚ୍ ବହୁତ ବଢ଼ିଆ ଗୋଟେ ଗୋଟେ ଯାଇଥିଲା। ମୁଁ କେବଳ ଗୋଟିଏ ମ୍ୟାଚ୍ରେ ହିଁ ମାନେ କମେଣ୍ଟ୍ରି କରିଥିଲି। ସେ ମ୍ୟାଚ୍ ଟିକେ ଗୋଡ଼ରୁ ଖସିଥିଲା, କିନ୍ତୁ ମ୍ୟାଚ୍କୁ ଧରି ରଖିଲା। ଗୋଟେ କ୍ୟାଚ୍ର ମିସ୍ ହେବା ପରେ ସେ ମ୍ୟାଚ୍କୁ ଆପଣ ଜିଣି ନେଇଥିଲେ। କିନ୍ତୁ ଆଜିର ଏତରିଆ ମ୍ୟାଚ୍ ବିଷୟରେ କ'ଣ କହିବେ? କାରଣ କୋଉଠି ଭୁଲ ଥିଲା ଆପଣଙ୍କ ନା ଜେନାପୁର ଟିମ୍ କିଛି ଭୁଲ କରିଥିଲା?
ପ୍ରଥମେ ତ ଧନ୍ୟବାଦ ଦେବି ବାଲିସାହି କ୍ରିକେଟ କ୍ଲବକୁ, ସେ ଭଲ ସୁନ୍ଦର ଗୋଟେ ବର୍ଷା ସିଜନରେ ଟୁର୍ଣ୍ଣାମେଣ୍ଟ କରିଥିଲେ। ଆଉ ପ୍ରଥମେ ଧନ୍ୟବାଦ ଦେବି କାହ୍ନୁ ଭାଇକୁ, ଯିଏକି ଆମକୁ ବାଇଲଟା ଦେଇଥିଲେ, ଆମେ ପାଇଥିଲୁ। ତାଙ୍କ ଗାଁରେ ଟୁର୍ଣ୍ଣାମେଣ୍ଟ ହେଉଥିଲା, ଆମେ ଆସିପାରିନଥିଲୁ। ଏଇ ଟୁର୍ଣ୍ଣାମେଣ୍ଟ ଆସିଛୁ। ଖାସ କରି ପଞ୍ଚାୟତ ଲେଭେଲ ଟୁର୍ଣ୍ଣାମେଣ୍ଟକୁ ଆମେ ହାତ ଛଡ଼ା କରୁନୁ, ଯାଉଛୁ ସବୁଠାରେ। ଆଉ ସବୁ ଟିମ୍ର ପ୍ଲେୟର ଆମର ସମସ୍ତେ କଣ୍ଟ୍ରିବ୍ୟୁଟ୍ ଭଲ ଦେଇଥିଲେ, ସେଥିପାଇଁ ଜିତିଲୁ। ଆଉ ଫାଇନାଲ୍ ମ୍ୟାଚ୍ ମୁଁ ସମସ୍ତଙ୍କୁ କହିଥିଲି, ହାରିଲେ ଖୁସି, ଜିତିଲେ ଖୁସି। ଆମେ ଏଇଠି ଖେଳିବାକୁ ଆସିଥିଲେ, ଖେଳିଲେ। ଆଉ ଗୋଟେ ଚାମ୍ପିୟନ ଟିମ୍ ସହିତ ଆମେ ଜିତିଲୁ, ସେଇଟା ବି ତାଙ୍କେ ବି ଆସିଛନ୍ତି ତିନିଟା ଟିମ୍କୁ ହରେଇକି, ତାଙ୍କେ ବି ଗୋଟେ ଚାମ୍ପିୟନ ଟିମ୍, ତାଙ୍କେ ବି ଭଲ ଖେଳିଥିଲେ, ଆମେ ବି ଭଲ ଖେଳିଛୁ।
ଆଉ ଟିକେ ବର୍ଷା ଚାଲିଲାଣି, ମୁଁ ଆଉ ଦୁଇଟା କ୍ୱେଶ୍ଚିନ୍, କିପ୍ ଅନ୍ ରେକର୍ଡିଂ। ଆଉ ଦୁଇଟା କ୍ୱେଶ୍ଚିନ୍ କ'ଣ ହେଲା, ମାନେ ଜେନାପୁରର କିଛି ଚେଞ୍ଜେସ୍ ନାହିଁ, ଗୋଟିଏ ଦୁଇଟା ନୁହଁ, ପାଞ୍ଚ ପାଞ୍ଚଟା ଚେଞ୍ଜ ଆଜି ହେଇଛି ଖେଳ। ସେଇଟା ବି ଜେନାପୁର ପାଇଁ ମେ ବି ଲସ୍ ହେଇଥାଏ, କହିପାରିବିନି ମୁଁ। ବଟ୍ ମୁଁ ଚାହୁଁଥିଲି ମ୍ୟାଚ୍ଟା ମାନେ 80 ଏବୋଭ ହେଇଥିଲେ ଟକ୍କର ହେଇଥାନ୍ତା, ଟକ୍କର ହେଇଥାନ୍ତା, ସେ ବିଷୟରେ ଟିକେ କୁହନ୍ତୁ।
ପ୍ରଥମେ ଜେନାପୁର ସହିତ ଯେତେବେଳେ ଖେଳ ଆସିଲୁ, ଆମେ ଏଇଠୁ ପଚାରିଥିଲୁ ଯେ ତାଙ୍କର ବ୍ୟାଟିଂ ଷ୍ଟ୍ରଙ୍ଗ ନା ବୋଲିଂ ଷ୍ଟ୍ରଙ୍ଗ। ତାଙ୍କର ଶୁଣିବାକୁ ପାଇଥିଲୁ ବ୍ୟାଟିଂ ଷ୍ଟ୍ରଙ୍ଗ। ଆଜି କିନ୍ତୁ ବୋଲର ଆମର ବି ନଥିଲେ, କିନ୍ତୁ ମୁଁ କହିଥିଲି ଫ୍ରିରେ ଖେଳିବ, ତାଙ୍କର ୱିକେଟ୍ ଅଟୋମେଟିକ୍ ତାଙ୍କୁ ଦେବେ, ଆଉ ଅଟୋମେଟିକ୍ ୱିକେଟ୍ ମିଳିଥିଲା।
ବହୁତ ବଢ଼ିଆ ନୀଳା, thank you, thank you for a valuable words. ଚାଲ, ତମେ କପ୍ ନେଇକି ଯାଅ, ଏନ୍ଜୟ କର।
ହଁ, ମଝିରେ ମଝିରେ ମାନେ ଦେଖା ହେଲା ଜଣେ ଆମର ଲୋକାଲ ବ୍ଲଗର ଗଞ୍ଜାମ ଟୋକା ଅଫିସିଆଲ, ଯାହାର ଇନଷ୍ଟା ଆଇଡି ଆଉ ୟୁଟ୍ୟୁବ୍ ବି ଗଞ୍ଜାମ ଟୋକା, ମିଷ୍ଟର ରାମ। ତ ରାମ।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି ଆମ ଭାଇ ସହିତ ଦେଖା ହେଲା, କାରଣ ଆମ ପଞ୍ଚାୟତର ମୁଁ ଆକୁ ଚିହ୍ନିଛି ଆଗରୁ, ହେଲା କି ହେଲେ ଆଙ୍କ ଚ୍ୟାନେଲ୍ ଆଉ ଇନଷ୍ଟାଗ୍ରାମ ଆଇଡି ମୁଁ ଜାଣିନଥିଲି।
ଇନଷ୍ଟାଗ୍ରାମ।
ଆଙ୍କେ ମୋତେ ମେସେଜ୍ କରିଥିଲେ, ମୁଁ ଦେଖିନଥିଲି, କିନ୍ତୁ ଆଜି ଆଙ୍କ ସହିତ କଥା ହେଇଗଲା। ଆମେ ମିଶିକି ଗୋଟେ ମିଟଅପ୍ ପ୍ଲାନ୍ ଅଛି, ହେଲା କି ଆମେ ଡେଟ୍ ଫିକ୍ସ କରୁ।
Meetup plan ର।
ଆଉ ଯାହାକୁ ଯାହାକୁ ଦରକାର, ଯିଏ ଯିଏ ଫଲୋଅର୍ସ ଅଛନ୍ତି, ଆଙ୍କୁ ମେସେଜ୍ କରନ୍ତୁ, ମୋତେ ମେସେଜ୍ କରନ୍ତୁ। ଆମେ କେଉଁ ଦିନ ଡେଟ୍ କରିବା, କେଉଁ ଜାଗା, ପ୍ଲେସ୍, ପୁଣି ନେକ୍ସଟ ଭିଡ଼ିଓ ଆମେ ଦେବୁ। ଠିକ୍ ଅଛି, ଚାଲନ୍ତୁ, ଆଉ କ'ଣ ଟିକେ କହିଦିଅ।
ଆଉ କ'ଣ କହିବି? ଆଉ ସବସ୍କ୍ରାଇବ୍ କରିବ ଭାଇ ଆଙ୍କ ଚ୍ୟାନେଲକୁ, ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବ, ଦେଖିନଥିବ ଯଦି ଦେଖିଦେବ। ଆଉ ବ୍ଲଗ୍ଟା କେମିତି ଲାଗିଲା କହିବ, କାରଣ ଇଏ ଗୋଟେ କ୍ରିକେଟ୍ ବ୍ଲଗ୍। ଯେମିତି ଆମର ରିକ୍ୱେଷ୍ଟ ଥିଲା ଯେ ଭାଇ ଗୋଟେ କ୍ରିକେଟ୍ର ସବୁଦିନ ମିନି ସର୍ଟ ଯାଉଥିଲା, କିନ୍ତୁ ଆଜି ଗୋଟେ ମାନେ ବ୍ଲଗ୍, ଲଙ୍ଗ୍ ବ୍ଲଗ୍ ବି ହେଇପାରେ। ଆଇଦର ପାର୍ଟ ଦୁଇଟା ପାର୍ଟ କରିବା, ନହେଲେ ଗୋଟିଏ ପାର୍ଟ କରିବା, ସେଇଟା ଦେଖାଯିବ, କାରଣ ପଛରେ ଘୋ ହାଲା ଚାଲିଛି। ଆଉ ରାମ ବି ତାଙ୍କ ଗାଁକୁ ଯିବେ। ଆମ ଗୋଟେ ପଞ୍ଚାୟତରେ ହେଲା, ମାତ୍ର ଚିହ୍ନା ଆଗରୁ ଅଛି, ବଡ଼ ଫେସ୍ ଟୁ ଫେସ୍ କେବେ ଦେଖା ହେଇନଥିଲା, ତେଣୁ ଦେଖା ହେଲା। ରାମ, ଚାଲ ଯିବା, ମିଶିବା ଆଉଥରେ, ସେ ମିଟଅପ୍ ପ୍ଲାନ୍ଟା ହେବ ଆଉ ହେଲା।
କରିବା, ସମସ୍ତଙ୍କୁ ଡାକିବା, ପୋଲସରାରେ ହିଁ ହବ।
ପୋଲସରା ହିଁ ହେବ, ତେଣୁ ଆପଣ ସମସ୍ତେ କୋଉଠି ବି ଆମେ କରିବା, ଗୋଟେ ମିଟଅପ୍ ହେବ।
ପୋଲସରା ନହେଲେ ତ ମାରଦା ମନ୍ଦିରରେ ହବ। ପ୍ଲାନିଂ
ତେଣୁ ଆପଣ ସମସ୍ତେ ସବସ୍କ୍ରାଇବ୍ କରି ରଖିଥିବେ, ଆମେ ଅତି ଶୀଘ୍ର ଜଣାଇବୁ। ଆଉ ଯଦି ଇନଷ୍ଟାଗ୍ରାମ ଫଲୋ କରିନଥିବେ, ଇନଷ୍ଟାଗ୍ରାମ ଫଲୋ କରିଦେଲେ ଆପଣ ନିଶ୍ଚୟ ଜାଣିପାରିବେ କେଉଁ ବିଷୟରେ ଆଉ କେଉଁ ଦିନ ସବୁ ଡେଟ୍ ଫେଟ୍ ଆଗକୁ ଫିକ୍ସ ହେବ, ଯେମିତି ରାମ କହୁଥିଲେ। ତ ଚାଲ ମିଶିବା ଆଉ ଗୋଟେ ବେଳେ, ସେ ପର୍ଯ୍ୟନ୍ତ ଯେମିତି ନମସ୍ତେ, ଭଲରେ ଥାଅ ସମସ୍ତେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ, ବାଏ ବାଏ।
ସେଲିବ୍ରେସନ୍ ଏପର୍ଯ୍ୟନ୍ତ ସରିନି, ଆଉ କିଛି ଦେଖିନିଅନ୍ତୁ ଯେଉଁ ସେଲିବ୍ରେସନ୍ ହେଇଥିଲା ଗାଁକୁ ପହଞ୍ଚିଲା ବେଳକୁ। ଟ୍ରଫି ଆମ ଗାଁ ଏବଂ ଆମ ପଞ୍ଚାୟତରେ ବୁଲି ସାରିଲା ପରେ ବର୍ତ୍ତମାନ ଟ୍ରଫିକୁ ଆମର ରାଧାକୃଷ୍ଣ ମଣ୍ଡପରେ ରଖାଯିବ। ତେଣୁ ରାଜେନ୍ଦ୍ର ଏହାକୁ ରଖିବ ଆଉ ବିଦାୟ ନେବ ଟ୍ରଫିଠୁ।